ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଦ୍ୱାରା ସେକ୍ସ ର୍ୟାକେଟ୍ ଠାବ। ସୂଚନାଯୋଗ୍ୟ କି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନସ୍ଥ ଅଖାରିଆ ଗ୍ରାମର ବସନ୍ତ କୁମାର ନାୟକ ତାଙ୍କ ନିଜ ଘରେ ବହୁ ଦିନ ଧରି ସେକ୍ସ ର୍ୟାକେଟ୍ ଚଳାଇଥିବା ଓଡ଼ଗାଁ ପୋଲିସ ପାଖରେ ଖବର ଥିଲା। କିନ୍ତୁ ବସନ୍ତକୁ ଧରିବାରେ ଓଡ଼ଗାଁ ପୋଲିସ ଅସମର୍ଥ ଥିଲା। ଗତକାଲି ବସନ୍ତ ବାହାର ଜିଲ୍ଲାରୁ ଦୁଇ ଜଣ ଦେହଜୀବୀଙ୍କୁ ଡାକି ସେକ୍ସ କାରବାର ଚଳାଇଥିବା ଖବର ପାଇ ଓଡ଼ଗାଁ ଆଦର୍ଶ ଥାନାରୁ ଜଣେ ପୋଲିସ ବାବୁ ନିଜେ ଗ୍ରାହକ ହୋଇଯାଇଥିଲେ। ସେଠାରେ ଦେହଜୀବୀ ଓ କିଙ୍ଗପିନ୍ ବସନ୍ତଙ୍କ ସହିତ ଟଙ୍କାର ମୂଲଚାଲ ହେବା ପରେ ଗ୍ରାହକ ପୋଲିସ ବାବୁ ବାହାରକୁ ଆସି ଅନ୍ୟ ପୋଲିସମାନଙ୍କୁ ଡାକି ବସନ୍ତର କଳା ସାମ୍ରାଜ୍ୟ ଉପରେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀ, ବିପୁଳ ପରିମାଣରେ ମଦ ବୋତଲ, ସିଗାରେଟ ଓ ବହୁ ଆପତ୍ତିଜନକ ଜିନିଷ ଓଡ଼ଗାଁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଆଜି ଦୁଇ ଦେହଜୀବୀଙ୍କ ଡାକ୍ତରୀ ମାଇନା କରିବା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା ବେଳେ କଳା ସାମ୍ରାଜ୍ୟର ମୁଖ୍ୟ କିଙ୍ଗପିନ୍ ବସନ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଓଡ଼ଗାଁ ଆଦର୍ଶ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।